ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ଯେଉଁ 5ଟି ଯୋଜନା କରିଛନ୍ତି, ସେଇଥିପାଇଁ ବିଭିନ୍ନ ସ୍ଥାନକୁ ଅଧ୍ୟକ୍ଷ ଗସ୍ତ କରି ଲୋକମାନେ କିପରି 5ଟି ଯୋଜନାରେ ଉପକୃତ ହେଉଛନ୍ତି ତାହାର ଡିଣ୍ଡିମି ପିଟୁଛନ୍ତି। କିନ୍ତୁ ଏହା ଯେ କେବଳ ନିର୍ବାଚନୀ ଥୋପ, ସେ ସମ୍ପର୍କରେ ପ୍ରାୟତଃ ଲୋକମାନେ ବୁଝି ସାରିଲେଣି। କାହିଁକି ନା ମଞ୍ଚ ଉପରେ ଯେଉଁ ପ୍ରକାର ଭାଷଣ ଦିଆଯାଉଛି, ବାସ୍ତବ କ୍ଷେତ୍ରରେ କିନ୍ତୁ ତାହା ଓଲଟା। ସେପଟେ ବିଭିନ୍ନ ବିଦ୍ୟାଳୟକୁ 5ଟି ଯୋଜନାରେ ସାମିଲ କରି ପିଲାମାନେ କିପରି ଉନ୍ନତମାନର ପାଠ ପଢ଼ିବେ ତାହାର ବ୍ୟବସ୍ଥା ହୋଇଥିବା କହୁଥିବା ବେଳେ ଏହି ଦୃଶ୍ୟଟିକୁ ଦେଖନ୍ତୁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ମୀରାବାଲି ପଞ୍ଚାୟତର 5ଟି ବିଦ୍ୟାଳୟର ଦୃଶ୍ୟ। ଏଠି ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅତିଥିମାନେ ଆସି ସରକାରଙ୍କ ଯୋଜନା ସମ୍ପର୍କରେ ଶୁଣାଉଛନ୍ତି। କିନ୍ତୁ ଯେଉଁ ବିଦ୍ୟାଳୟ ମଞ୍ଚରେ ସେମାନେ ଯୋଜନା ବିଷୟରେ ବଖାଣୁଛନ୍ତି, ସେହି ବିଦ୍ୟାଳୟରେ କ'ଣ କ'ଣ ସବୁ ସମସ୍ୟା ରହିଛି, ଜଣେ ଛାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ସ୍କୁଲ ବର୍ତ୍ତମାନ 5ଟି ସ୍କୁଲରେ ପରିଣତ ହେଇଛି, କିନ୍ତୁ ତାହା ଆମେ 5ଟି ସ୍କୁଲରେ ଯାହା କିଛି ଉପଭୋଗ କରନ୍ତି ତାହା ଆମେ ଉପଭୋଗ କରିପାରୁନୁ। ଆମ ସ୍କୁଲରେ ଲାଇବ୍ରେରୀ ଅଛି, କିନ୍ତୁ ସେଠି ଲାଇବ୍ରେରୀ ପଢ଼ିବା ପାଇଁ କିଛି ଆମକୁ ବହିର କିଛି ସୁଯୋଗ ମିଳିପାରୁନାହିଁ। ପରେ ଆମର ଲାବୋରେଟୋରୀ ଯାହା ଅଛି, କିନ୍ତୁ ଲାବୋରେଟୋରୀ ଥିଲେ କ'ଣ ହେବ, ଲାବୋରେଟୋରୀରେ ଯାହା କିଛି ୟୁଜ୍ କରାଯାଏ ତାହା ଆମକୁ ମିଳିପାରି ନାହିଁ। ସବୁଠୁ ବଡ଼ କଥା ହେଲା କି ଯେ ଆମ ସ୍କୁଲରେ ଏତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ପାଣିର ଅସୁବିଧା ଆମକୁ ବହୁତ ହେଉଛି, ଯାହାଫଳରେ କି ଆମକୁ ଶୌଚ ହେବା ପାଇଁ ଲାଟ୍ରିନ୍ଟେ ନାହିଁ। ଲାଟ୍ରିନ୍ ଥିଲେ ମଧ୍ୟ ଆମକୁ ପାଣି ନାହିଁ। ଆଉ ଆମକୁ ଆମ ଡିଜିଟାଲ ବୋର୍ଡ଼ ସେଇଠି ପାଠ ପଢ଼ିବା ପାଇଁ ଆମେ ଉପକୃତ ହୋଇପାରୁନୁ, କାହିଁକିନା ଆମ ସ୍କୁଲରେ କରେଣ୍ଟ ନାହିଁ। ଦୟାକରି ଆପଣ ହିଁ ମିଡ଼ିଆ, ଯିଏକି ଭାରତ ବର୍ଷ ନୁହେଁ ତ ସବୁ ଦେଶର ଚତୁର୍ଥ ପିଲର ବୋଲି କୁହାଯାଏ, ଆପଣଙ୍କ ଦ୍ୱାରା ହିଁ ଏହା ସମ୍ଭବ। ମୁଁ ଏତିକି କହି ମୋ ସ୍କୁଲ ଆଜ୍ଞା ନଳକୂପ ଅଛି, କିନ୍ତୁ ସେ ନଳକୂପର ପାଣି ଯାହା ବାହାରୁଛି, ଯେ ପିଇବ ମାସକ ଭିତରେ ମରିଯିବ, କାହିଁକି ନା ସେ ନଳକୂପରେ ବିଭିନ୍ନ ପ୍ରକାର ଆଇରନ୍ ପଦାର୍ଥ ବାହାରୁଛି ପାଣି ସହିତ ମିଶିକି, ତାହାକୁ ଆମେ କେମିତି ପିଇବୁ?
ସ୍କୁଲରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି, ସେଠି କେମିତି ବିଜୁଳି ଗଲା? ଆପଣଙ୍କ ସ୍କୁଲରୁ ତ ଯାଇଛି କନେକ୍ସନ୍।
ଆଜ୍ଞା, ବିଜୁଳି ଯାଇଛି, ତାହା ଆମେ କଷ୍ଟ କରିକି ଆମ ହଷ୍ଟେଲରୁ ସେଇଠୁ କରେଣ୍ଟ ଆଣିଛୁ ଆଜ୍ଞା। ନହେଲେ ସେଇଠୁ ଯଦି କରେଣ୍ଟ ଆଣିନଥାନ୍ତୁ, ଏଇଠି ପ୍ରୋଗ୍ରାମଟା ହେଇପାରିନଥାନ୍ତା।
ଆପଣଙ୍କ ସ୍କୁଲ ରୁମ୍ରେ ତ ଫ୍ୟାନ୍ ଆଉ ଲାଇଟ୍ ସବୁ ଲାଗିଛି।
ଲାଇଟ୍ ଲାଗିଛି, କିନ୍ତୁ କରେଣ୍ଟ ନାହିଁ।
ତେବେ ଏଠାରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଠାକୁ ଅତିଥି ଭାବରେ ବିଧାୟକ ମକରନ୍ଦ ମୁଦୁଲି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଉପଦେଷ୍ଟା ପି ଗୌରୀବାବୁ ଆସିଥିଲେ। ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ 5ଟି ଯୋଜନାର ବିଭିନ୍ନ ସୁବିଧା ବିଷୟରେ ବଖାଣିଥିଲେ। କିନ୍ତୁ ଏହି ବିଦ୍ୟାଳୟରେ ଯେଉଁ ସବୁ ଅସୁବିଧା ରହିଛି, ପିଲାମାନେ ଭୟରେ ଅତିଥିମାନଙ୍କ ଆଗରେ କହିପାରିଲେ ନାହିଁ। ସେଇଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସେମାନେ ଯେଉଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି, ସବୁ କଥା ଖୋଲି କହିଦେଲେ।
ସ୍କୁଲର ବିଷୟ କହିବାକୁ ଚାହୁଁନି, ମୁଁ ହଷ୍ଟେଲ ବିଷୟ କହିବାକୁ ଚାହୁଁଛି। ଆମ ହଷ୍ଟେଲରେ ଆମେ କେତେ ଅସୁବିଧା ରହୁଛୁ। ପାଣି ଟୋପେ ପିଇବାକୁ ବି ଆମକୁ ମିଳୁନି। ବୋର୍ ଟୋଟାଲ ପାଣି ଉଠୁନି। ଆମେ ନଦୀରେ ପାଣି ଗାଧୋଇବାକୁ ଯାଉଛୁ, ନଦୀରେ ପାଣି ପିଉଛୁ। ରୋଷେଇ ବାସ କରିବାକୁ ଆମକୁ ଟୋଟାଲ ପାଣି ମିଳୁନାହିଁ। ସେଟା ପାଇଁ ଆମକୁ ଯୋଗାଡ଼ ଟିକେ କରିଦିଅନ୍ତୁ। ଆମ ବାଥରୁମ୍ ସବୁ ଫାଟି ଯାଇଛି, ପାଣି ବି ଟୋଟାଲ ଆସୁନି ବାଥରୁମ୍ରେ। ଏଥିପାଇଁ ଆମକୁ ଯୋଗାଡ଼ କରିଦିଅନ୍ତୁ। ଆମେ କେତେ ଅସୁବିଧା ରହୁଛୁ। ଇଚ୍ଛା ଯଦି ବିଶେଷ ଲାଗୁନି ବୋଲେ ଆମ ହଷ୍ଟେଲ ଦେଖି ଆସୁ। ବାଥରୁମ୍ରେ କିଛି ନାହିଁ, ପାଣି ପିଇବାର ଟୋଟାଲ ଆସୁନାହିଁ। ବାଥରୁମ୍ ମାର୍ବଲ ସବୁ ଫାଟି ଯାଇଛି। କେତେ ଲୋକ ଦେଖି ଆସିଲେ, କିନ୍ତୁ ଆମକୁ କିଛି ବି ଯୋଗାଡ଼ ଦେଲେନି। କିନ୍ତୁ ଆପଣ କହୁଛି, ଆପଣ ମୋର ଇଏରେ ଯୋଗାଡ଼ ଦିଅନ୍ତୁ।
ଏହି ସ୍କୁଲରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନାହିଁ। ଏପରିକି ଏହି ବିଦ୍ୟାଳୟ ଏବଂ ହଷ୍ଟେଲରେ ପାଣିର ସଠିକ୍ ବ୍ୟବସ୍ଥା ନଥିବା ବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରିନାହିଁ। ସେପଟେ ପୁରାତନ ବିଦ୍ୟାଳୟର ଶ୍ରେଣୀ କୋଠରୀରେ ରଙ୍ଗ ମାରି ଚକାଚକ କରିଦେଇଛନ୍ତି। ତେଣୁ ବର୍ଷା ହେଲେ ବିଦ୍ୟାଳୟ ଛାତରୁ ପାଣି ଗଳୁଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏଥିସହିତ ବିଦ୍ୟାଳୟର ଲାଇବ୍ରେରୀ ଏବଂ କମ୍ପ୍ୟୁଟର ଲାବୋରେଟୋରୀ କଥା ନ କହିବା ଭଲ। ଯେଉଁ ସବୁ ଅଭିଯୋଗ ସେହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ହିଁ କହିଛନ୍ତି।
ଆମ ସ୍କୁଲରେ ଟଏଲେଟ୍ ତ ଅଛି, କିନ୍ତୁ ପାଣି ନାହିଁ। ଫ୍ୟାନ୍, କରେଣ୍ଟ ସବୁ ଲଗା ହେଇଛି, କିନ୍ତୁ କରେଣ୍ଟ ଆସୁନି। ଆମେ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଶୌଚାଳୟ ସେଇଟା ତ ଛାଡ଼, ଆଉ ଏ ଯେଉଁ ନଳକୂପ ଅଛି, ସେଠୁ ସେ ଆଇରନ୍ ଯାକ ବାହାରୁଛି, ପାଣି ପିଇବାକୁ ହେଉନି ଟୋଟାଲ୍। ଯଦି ଯିଏ ସେ ପାଣି ପିଇବ, ମାସେ ନା 2 ମାସ ସତରେ ସେ ଡେଡ଼୍ ହେଇଯିବ।
କରେଣ୍ଟ ଅଛି?
ସେଟା ବହୁତ କଷ୍ଟରେ ସାର୍ ହଷ୍ଟେଲରୁ ଆଣିଛୁ। ଆଉ ସେ ହଷ୍ଟେଲରେ ବି କରେଣ୍ଟ ଲାଗୁଛି, ପାଣି ଆସୁନି। ସେଟା ବହୁତ କଷ୍ଟରେ ଅଣାହେଇଛି। ସେଠି ମଧ୍ୟ ନଦୀରୁ ଯାଇ ପାଣି ଆଣି ରୋଷେଇ କରୁଛନ୍ତି।
ତମର ସ୍କୁଲ ତ 5ଟି ଅଧୀନରେ ଯାଉଛି।
5ଟି ସତ, କିନ୍ତୁ ଲାଇବ୍ରେରୀ ଅଛି, ସେ ଟୋଟାଲ୍ କିଛି ସେ ଜିନିଷ କିଛି ଆମେ ଦେଖିବାକୁ ପାଉନୁ।
ସୁବିଧା ନାହିଁ। କହୁଛନ୍ତି।
ଅଛି ସତ, ସବୁ ଅଛି ସତ, କିନ୍ତୁ କିଛି ପଢ଼ା ହେଉନି କି ଟୋଟାଲ୍ କିଛି ହିଁ ହେଉନି। ସେଟା କିଛି ଆମେ ବ୍ୟବହାର ହିଁ ଏପର୍ଯ୍ୟନ୍ତ କରିନୁ।
ସ୍ମାର୍ଟ କ୍ଲାସ୍ ଅଛି ବୋଲି କହୁଛନ୍ତି।
ସ୍ମାର୍ଟ କ୍ଲାସ୍ ଅଛି, ପାଠ ତ ପଢ଼ା ହେଉଛି, କିନ୍ତୁ ଟୋଟାଲ୍ ସେ ଯେଉଁ ଅଛି ଲାଇବ୍ରେରୀ, କମ୍ପ୍ୟୁଟର, ଏସବୁ ଆମେ କେମିତି କ'ଣ ହେଉଛି ସେସବୁ ଆମେ କିଛି ଜାଣିନୁ। କ'ଣ କମ୍ପ୍ୟୁଟର କ'ଣ ପଢ଼ାଯିବ, ଏସବୁ ତ ଆମେ ଟୋଟାଲ୍ ଜାଣିନୁ। ହେଲେ ସରକାର କହିଛି ଯେ ଏ ସ୍କୁଲ 5ଟି ସ୍କୁଲ, କିନ୍ତୁ ଏ ସ୍କୁଲ 5ଟି ସ୍କୁଲ ହେଇଛି ବୋଲି ସବୁ ଜଣକୁ ଦେଖିପାରୁଛନ୍ତି, କିନ୍ତୁ ଏଠି କ'ଣ ହେଉଛି କ'ଣ ନାହିଁ ତାଙ୍କେ ସେସବୁ କିଛି ଜାଣିପାରୁନାହାନ୍ତି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।